ସରକାର ମୁଖ ବଧିର ହେଇଯାଇଛନ୍ତି। ସ୍ପିକର ମଧ୍ୟ ମହିଳା ହେଇକି ଶୁଣୁନାହାନ୍ତି। ମା ମାନଙ୍କ, ଝିଅମାନଙ୍କ ସମସ୍ୟା ନିର୍ଯାତିତ ହେଇଛନ୍ତି। ସରକାର ଆଇନ ଶୃଙ୍ଖଳା ମଧ୍ୟ ବର୍ତ୍ତମାନ ବିଭତ୍ସ ଅବସ୍ଥା ହେଇଛି। ତେଣୁ ଆମେ ବିଭିନ୍ନ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଚାହୁଁଛୁ। ସରକାର ଯେହେତୁ କାଲା ବଧିର ହେଇଯାଇଛନ୍ତି, ଆମେ ଆଜି ହୁଇସିଲ ଆଣିଛୁ, ଅନ୍ତତଃ ପକ୍ଷେ ସେମାନେ ଜାଗୃତ ହେବେ, ତା କର୍ଣ୍ଣରେ ବାଜିବ ମା ମାନଙ୍କ ସମସ୍ୟା। ଓଡ଼ିଶାର ମହିଳାମାନଙ୍କର ନିର୍ଯାତିତ ହେଉଛନ୍ତି, ତାଙ୍କୁ କେମିତି ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଗୃହ କମିଟି କରାଯିବ, ହାଉସ କେମିତି ବର୍ତ୍ତମାନ ହାଉସ କମିଟି କେମିତି କରାଯିବ, ତାକୁ ନେଇକି ଆମେ ପ୍ରଦର୍ଶନ କରୁଛୁ। ସରକାର ଶାସନରେ ମସଗୁଲ ହେଇଯାଇଛନ୍ତି, ସରକାର ପାୱାରରେ ଅନ୍ଧତ୍ୱ ହେଇଯାଇଛନ୍ତି। ଇଏ ଅନ୍ଧତ୍ୱ ରାଜ୍ୟରେ ମା ମାନେ ଯୋଉ ଓଡ଼ିଶାବାସୀ ତାଙ୍କୁ ଆଣିଥିଲେ, ମା ମାନେ ମଧ୍ୟ, ଝିଅମାନେ ମଧ୍ୟ ଭୋଟ ଦେଇଥିଲେ। ଆଗାମୀ ଦିନରେ ଏଇ ଯୋଉ ଅନ୍ଧତ୍ୱ ଶାସନ, ଏ ଦୈତ୍ୟର ଶାସନକୁ ଆଗାମୀ ଦିନରେ ନିଶ୍ଚୟ ଭାବେ ଆମେ, ସରକାର ଶୁଣନ୍ତୁ ୟା ନ ଶୁଣନ୍ତୁ, ଆମେ ବିଭିନ୍ନ ମାଧ୍ୟମରେ ତାକୁ ଆମେ ଜଣାଇବା ଚାହୁଁଛୁ। ମା ମାନଙ୍କ ସମସ୍ୟା, ଓଡ଼ିଶାରେ ନାରୀ ନିର୍ଯାତିତ ହେଉଛନ୍ତି, ଓଡ଼ିଶାର ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ ଯୋଉ ପର୍ଯ୍ୟନ୍ତ ସେମାନେ କାନୁନ ନ ଆଣିବେ, ସେଇ ପର୍ଯ୍ୟନ୍ତ କଂଗ୍ରେସ ରାଜ ଗୃହ ଭିତରେ, ରାଜ ରାସ୍ତାରେ ମଧ୍ୟ ଆମେ ଲଢ଼ିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ମା ମାନଙ୍କ ସୁରକ୍ଷା ପାଇଁ ଇଏ ସରକାର ଯଦି ମୁକ ବଧିର ସରକାର ନ ଶୁଣନ୍ତି, ଆଗାମୀ ଦିନରେ ନିଶ୍ଚୟ ଭାବେ ଆପଣ ଦେଖିବେ କଂଗ୍ରେସ ମା ମାନଙ୍କ ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ହିତ ପାଇଁ, ରାଜ୍ୟର ମା ମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଆମେ ଆନ୍ଦୋଳନ ନିଶ୍ଚୟ ଭାବେ କରିବୁ। ଇଏ ସବୁ କାଲା ବଧିର ସରକାର, ଇଏ ଯୋଉ ଶାସନରେ ଯୋଉ ମସଗୁଲ ହେଇଛନ୍ତି, ଆଉ କିଛି ଦୁଶୁ ନାହିଁ ତାଙ୍କୁ, ଅନ୍ଧତ୍ୱ ଯୋଗ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ସେମାନେ ଜାଗୃତ ନ ହେଇଛି, ସେଇ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ କରୁଥିବ ମା ମାନଙ୍କ ସୁରକ୍ଷା ପାଇଁ।
ହୁଇସିଲ ମାରିକି ଆପଣ ଉଠେଇବାକୁ ଚାହୁଁଛନ୍ତି ବଧିର
ସରକାର ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବ, ଆଉ ସେ ଯଦି କର୍ଣ୍ଣ ଯଦି ଶୁଭୁନଥିବ, ବିଧାନସଭା ଭିତରେ ଆମେ ସବୁବେଳେ ଆମେ କଣ୍ଠ ଚିତ୍କାର କରି କହୁଛୁ ଯେ ମା ମାନେ ନିର୍ଯାତିତ ହେଉଛନ୍ତି, ଝିଅମାନେ, ଛାତ୍ରୀମାନେ ପ୍ରତିଦିନ ମଧ୍ୟ, କୋମଳମତି ଶିଶୁମାନେ ମଧ୍ୟ ବର୍ତ୍ତମାନ ନିର୍ଯାତିତ ହେଉଛନ୍ତି। ଆମେ ସବୁବେଳେ କହୁଛୁ, ସରକାର ଶୁଣୁନାହାନ୍ତି, ସ୍ପିକର ମଧ୍ୟ ଚୁପ୍ ହେଇ ରହିଛନ୍ତି। ଆମେ ସେଥିପାଇଁ ଆମେ ଗୋଟେ ନେଲୁ ଯେ ସରକାର ଶୁଣୁନାହାନ୍ତି, ଆମେ ସେ ତାଙ୍କୁ ଶୁଣିବା ପାଇଁ ହୁଇସିଲର ଆବଶ୍ୟକତା ପଡ଼ିଛି। ଆଗାମୀ ଦିନରେ ଦେଖିବେ, ତା ଯଦି ନ ହେବ, ଆଉ ଅନ୍ୟାନ୍ୟ ଉପାୟ ମଧ୍ୟ ଆମେ ଅବଲମ୍ବନ କରିବୁ। ସରକାର ଶୁଣିବା ପର୍ଯ୍ୟନ୍ତ ଆମ କାର୍ଯ୍ୟ, ଆମ ପ୍ରଦର୍ଶନ ଜାରି ରହିବ।